ନମସ୍କାର। ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଣ୍ଡା, ସୋୟାବିନ୍ ଏବଂ ଆଳୁର ତରକାରୀ ନେଇ ଆସିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅଣ୍ଡା ସୋୟାବିନ୍ ଆଳୁ ତରକାରୀ ପାଇଁ ଏସବୁ ସାମଗ୍ରୀ ମୁଁ ନେଇଛି। କିଛି ସୋୟାବିନ୍, ତିନୋଟି ଆଳୁକୁ କାଟି ନେଇଛି, ଦୁଇଟି ଅଣ୍ଡା, ଦୁଇଟି ଗୁଜୁରାତି, ଚାରୋଟି ଗୋଲମରିଚ, ଖଣ୍ଡେ ଡାଳଚିନି, ଗୋଟେ ଅନାସୀ ଫୁଲ, ଗୋଟେ ତେଜପତ୍ର, ହଳଦୀ, ଗରମ ମସଲା, କସ୍ତୁରୀ ମେଥି, କର୍ଣ୍ଣଫ୍ଲୋର୍, କିଛି ବଟା ମସଲା। ବଟା ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଧଣିଆ, ଜିରା, ପୁସ୍ତକ ଏବଂ ଲଙ୍କା। କିଛି ଧଣିଆ ପତ୍ର ନେଇଛି, ଗୋଟେ ଟମାଟୋ, ଦୁଇଟି ପିଆଜ କଟା ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆମେ ପାଣି ଗରମ କରି ନେଇଛେ। କିଛି ହଳଦୀ ଦେଇଦେବା ଏବଂ କିଛି ଲୁଣ ଦେଇଦେବା। ତାପରେ ଆମେ ସୋୟାବିନକୁ ଦେଇଦେବା। ଏହାକୁ ଫୁଲିବାକୁ ଏବଂ ନରମ ହେବାକୁ ଛାଡ଼ିଦେବା। ଏଠି ଆମର ସୋୟାବିନ୍ ଫୁଲି ଯାଇଛି ଏବଂ ଏହା ନରମ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ସୋୟାବିନ୍କୁ ଚିପୁଡ଼ି ନେଇସାରିଛି। ଏଠି ମୁଁ କିଛି କସ୍ତୁରୀ ମେଥି ଦେଇଦେଉଛି, କର୍ଣ୍ଣଫ୍ଲୋର୍ ଦେଇଦେଉଛି, କିଛି ଲୁଣ ଦେଉଛି, କିଛି ବଟା ମସଲା ଦେଉଛି ଏବଂ ଅଣ୍ଡା ଭାଙ୍ଗିକି ଦେଇଦେଉଛି। ତାପରେ ଆମେ ଏହାକୁ ଗୋଳେଇ ନେବା। ଗୋଳେଇ ନେଇଛି। ଏଠି ଆମର କରେଇ ଗରମ ହେଇସାରିଛି। ଆମେ କିଛି ତେଲ ଦେଇଦେବା। ଏଠି ମୁଁ ଆଳୁ ଭାଜି ନେଉଛି ପ୍ରଥମେ। ଆଳୁରେ କିଛି ଲୁଣ ଦେଇଦେଉଛି। ଆଳୁ ଭାଜି ହେଇସାରିଛି। ଏହାକୁ ଏବେ ଆମେ ଛାଣି ନେବା। ଆମେ ସୋୟାବିନକୁ ଭାଜି ନେବା। ସୋୟାବିନ୍ ଆମର ଭାଜି ସାରିଛି। ଆମେ ଏହାକୁ ବାହାର କରିନେବା। ଗରମ ହେଇସାରିଲାଣି। ଏବେ ଆମେ ଟମାଟୋ ପକେଇଦେବା। ଟମାଟୋ ଭାଜି ହେଇଗଲା। ଏହାକୁ ଆମେ ବାହାର କରିନେବା ଏବଂ ତେଜପତ୍ର ଦେଇଦେବା, ଡାଲଚିନି, ଗୁଜୁରାତି, ଗୋଲମରିଚ ଏବଂ ଅନାସୀ ଫୁଲ ଦେବା ଏବଂ କିଛି କଟା ପିଆଜ ଦେଇଦେବା। ମୋ ପିଆଜ ଲାଲ ହେବାକୁ ଛାଡ଼ିଦେବା। ଆମର ଲାଲ ହେଇସାରିଛି। ଏବେ ଆମେ ମସଲାକୁ ଦେଇଦେବା। ହଳଦୀ ଦେଇଦେବା, ଲୁଣ ଦେଇଦେବା, ସିଝିଛି ନା ନାହିଁ।
ଏଠି ଆମର ମସଲା ସିଝି ସାରିଛି। ଏବେ ଆମେ ଭାଜିଥିବା ଟମାଟୋକୁ ପକାଇଦେବା ଏବଂ ଏହାକୁ ଆଉ ଥରେ ଏଇଭଳିଆ ଭାବରେ କାଟିକି ଭାଜି ନେବା ଏବଂ ଟମାଟୋ ସିଝିବାକୁ ଆମେ ଛାଡ଼ିଦେବା। ଆମର ମସଲାରୁ ତେଲ ଅଲଗା ହେଇସାରିଛି। ଏବେ ମସଲା ଆମର ହେଇସାରିଛି। ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ତାପରେ ମିଲ୍ ମେକର ଏବଂ ବା ସୋୟାବିନ୍ ଆଳୁକୁ ପକାଇ ନେବା। ଏହାକୁ ପକାଇ 2-4 ମିନିଟ୍ ଆମେ କଷି ନେବା ଏଭଳି ଭାବରେ। ଏବଂ ଏହାକୁ ଆମେ ଘୋଡ଼େଇ ନେବା। ଆଳୁ କଷି ହେଇସାରିଛି। ଏବେ ଆମେ ଗରମ ପାଣି ଦେଇଦେବା। ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରି ଘରେ ଖାଆନ୍ତୁ। ଏଠି ମୁଁ କିଛି କସ୍ତୁରୀ ମେଥି ଏବଂ ଗରମ ମସଲା ଦେଇଦେଉଛି ଏବଂ ଧନିଆ ପତ୍ର ଦେଉଛି। ଭଲ ଭାବେ ଗୋଳେଇ ନେବା। ଏବେ ଆମର ଅଣ୍ଡା, ସୋୟାବିନ୍ ଏବଂ ଆଳୁର ତରକାରୀ ପ୍ରସ୍ତୁତ ହୋଇଗଲା।
ଆମର ଅଣ୍ଡା ସୋୟାବିନ୍ ଆଳୁର ତରକାରୀ ରେଡ଼ି ହେଇସାରିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଆପଣମାନେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରି ଖାଆନ୍ତୁ। ନମସ୍କାର,